ଉନ୍ନତ ପଦ୍ଧତିରେ ମାଛ ଚାଷ କରି ସ୍ୱାବଲମ୍ବୀ ହେବା ସହିତ ଚାଷୀଙ୍କୁ ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ ଉନ୍ନତ ଜ୍ଞାନକୌଶଳ ସମ୍ପର୍କରେ ଅବଗତ କରାଇବା ପାଇଁ ବାଲେଶ୍ୱରରେ ଆୟୋଜିତ ହୋଇଛି ଆକ୍ୱାକଲଚର ଏକ୍ସପୋ 2023, ଯେଉଁଠି ବିଦେଶୀ ସଂସ୍ଥା ସହିତ ରାଜ୍ୟ ଓ ରାଜ୍ୟ ବାହାରୁ ବହୁ ସଂସ୍ଥା ଆସି ମାଛ ଚାଷୀଙ୍କ ଉଦ୍ଦେଶ୍ୟରେ ସେମାନଙ୍କୁ ଉତ୍ପାଦିତ ସାମଗ୍ରୀକୁ ପ୍ରଦର୍ଶିତ କରିଛନ୍ତି। ବାଲେଶ୍ୱରରୁ ଉତ୍ପାଦିତ ମତ୍ସ୍ୟକୁ ବିଦେଶକୁ ରପ୍ତାନୀ କରି ଓଡ଼ିଶା ପାଇଁ ସୁନାମ ଆଣିଥିବା ଏଠାକାର ଏକ ପ୍ରତିଷ୍ଠିତ ସଂସ୍ଥା ହରି ମେରାଇନ୍ ପ୍ରାଇଭେଟ୍ ଲିମିଟେଡ୍ର ପରିଚାଳନା ନିର୍ଦ୍ଦେଶକ ତଥା ଶିଳ୍ପପତି ସଂଗ୍ରାମ ଦାସଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ବାଲେଶ୍ୱରରେ ବର୍ତ୍ତମାନ ଜାରି ରହିଛି ଆକ୍ୱାକଲଚର ଏକ୍ସପୋ 2023। ତାର 38ତମ ଉତ୍ସବ ବର୍ତ୍ତମାନ ବାଲେଶ୍ୱରରେ ପାଳନ ହେଉଛି। ଆଉ ମୋ ପାଖରେ ଅଛନ୍ତି ହରି ମେରାଇନ୍ର ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି ବିଶିଷ୍ଟ ଶିଳ୍ପପତି ସଂଗ୍ରାମ ଦାସ ଅଛନ୍ତି। ଆଉ ତାଙ୍କ ସାଙ୍ଗେ କଥା ହେଇଯିବା। ଯେଉଁ ଏକ୍ସପୋ ବାଲେଶ୍ୱରରେ ବର୍ତ୍ତମାନ 2 ଦିନ ଧରି ଜାରି ରହିଛି, ତାର ଉଦ୍ଦେଶ୍ୟ କ'ଣ ରହୁଛି? ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ କରୁଛି। ଏ ଯେଉଁ ଏକ୍ସପୋ ବର୍ତ୍ତମାନ ବାଲେଶ୍ୱରରେ ବର୍ତ୍ତମାନ 38ତମ ସଂସ୍କରଣ କହିବା ଏବଂ ବାଲେଶ୍ୱର ମଧ୍ୟ 5 ବର୍ଷ ହେଲା ପାଳନ ହେଉଛି, ଆର ଉଦ୍ଦେଶ୍ୟ କ'ଣ ରହିଛି?
ଏହାର ଦେଖନ୍ତୁ, ମୁଖ୍ୟ ଉଦ୍ଦେଶ୍ୟ ରହିଛି ଆପଣର ଚାଷୀମାନେ ସେଇ ବଡ଼ ବଡ଼ କମ୍ପାନୀ ପାଖରେ ପହଞ୍ଚି ପାରିବେନି। ଧରନ୍ତୁ ଗୋଟେ କମ୍ପାନୀ ଚେନ୍ନାଇରେ ଅଛି, ବମ୍ବେରେ ଅଛି, ଆଉ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ରେ କମ୍ପାନୀ ମାନେ ଅଛନ୍ତି। ତ ତାଙ୍କ ପାଖରେ ଚାଷୀ ଗୋଟେ ଯାଇ ପହଞ୍ଚିକି ତାଙ୍କ ସାଙ୍ଗରେ କିଛି ପ୍ରଡ଼କ୍ଟର ନିଗୋସିଏଟ୍ କରିପାରିବନି କି ପ୍ରଡ଼କ୍ଟ କିଛି ଦେଖିକି ଜାଣିପାରିବ ନାହିଁ। ତ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ କମ୍ପାନୀମାନଙ୍କୁ ଆଣିକି ଏଠି ଚାଷୀମାନଙ୍କ ପାଖରେ ପହଞ୍ଚେଇଲେ ତ ଚାଷୀମାନେ ପ୍ରଡ଼କ୍ଟର ଗୁଣବତ୍ତା ଜାଣିବେ, ପ୍ରାଇସ୍ ଉପରେ ତାଙ୍କର ନଲେଜ ହେବ। ତାପରେ ସେମାନେ ତାଙ୍କର ଇଚ୍ଛା ଅନୁସାରେ ଯେଉଁ ପ୍ରଡ଼କ୍ଟଟା ତାଙ୍କୁ ଭଲ ଲାଗିବ, ସେଇଟାକୁ ସେମାନେ ୟୁଜ୍ କରି କେମିତି ଭଲ ଚାଷ କରିପାରିବେ, ତା ଉପରେ ସେମାନେ ଧ୍ୟାନ ଦେବେ।
ଦେଖୁଥିଲି ଗତକାଲିଠାରୁ ଆଜି ଅଧିକାଂଶ ଚାଷୀମାନେ ଆସୁଛନ୍ତି। ପ୍ରକୃତରେ ଚାଷୀମାନେ ଏଠୁ ଆସିଲା ପରେ ସେମାନେ କ'ଣ କ'ଣ ସବୁ ଜ୍ଞାନ ଆହରଣ କରିପାରିବେ ଆଉ ତା ପାଇଁ ସବୁ କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି?
ଦେଖନ୍ତୁ, ଚାଷୀମାନଙ୍କ ପାଇଁ ଆମେ ଟେକ୍ନିକାଲ ସେମିନାର କରୁଛୁ। ବାହାରୁ ସବୁ ଏକ୍ସପର୍ଟ ମାନେ ଆସିଛନ୍ତି। ସେମାନେ ଚାଷୀମାନଙ୍କୁ ବତାଉଛନ୍ତି ଯେ କେମିତି ନୂଆ ଟେକ୍ନୋଲୋଜିରେ ଅଧିକ ପ୍ରଡକ୍ସନ୍ କରିହେବ, କଷ୍ଟ କମେଇ ହେବ। କାହିଁକିନା ଆଜିକାଲି ଦେଖନ୍ତୁ, ଇଣ୍ଟରନ୍ୟାସନାଲ ମାର୍କେଟରେ ଚିଙ୍ଗୁଡ଼ିର ପ୍ରଡକ୍ସନ୍ ଏତେ ହାଇ ହେଲାଣି ସବୁ ଅନ୍ୟାନ୍ୟ ଦେଶମାନଙ୍କରେ, ତ ପ୍ରାଇସ୍ରେ ଟିକେ ପ୍ରାଇସ୍ କଟିଂ ରହୁଛି। ତ ସେଥିପାଇଁ ଚାଷୀମାନଙ୍କୁ ମୁଖ୍ୟତଃ ଆମେ ସଚେତନ କରିବା ପାଇଁ ଚାହୁଁଛୁ ଯେ କଷ୍ଟ ଅଫ୍ ପ୍ରଡକ୍ସନ୍ କମେଇକି ପ୍ରଡ଼କ୍ଟ ବାହାର କରିବେ, ଯାହାଦ୍ୱାରା ସେମାନେ ଦୁଇ ପଇସା ଲାଭ କରିପାରିବେ ଏବଂ ତା ସହିତ ଆମେ ବି ଇଣ୍ଟରନ୍ୟାସନାଲ ମାର୍କେଟକୁ କମ୍ପିଟ୍ କରିପାରିବୁ।
ବାଲେଶ୍ୱର ଜିଲ୍ଲାରେ ମୁଖ୍ୟତଃ ଅଧିକାଂଶ ଲୋକମାନେ ଚାଷୀ ମାଛ ଉପରେ ନିର୍ଭର କରନ୍ତି ଏବଂ ମାଛ ଚାଷ କରି ସେମାନେ ଜୀବିକା ନିର୍ବାହ କରନ୍ତି। ଆଉ ପ୍ରକୃତରେ ସେଇ ଲୋକମାନେ ଅଛନ୍ତି ଯେଉଁମାନେ ଇଣ୍ଟେରିୟର ଏରିଆ ରହୁଛନ୍ତି, ସେମାନଙ୍କ ପାଇଁ ଏଇ ମେଳା କେତେ ଉପାଦେୟ ହେବ ଭାବୁଛନ୍ତି ଆପଣ?
ଦେଖନ୍ତୁ, ଚିଙ୍ଗୁଡ଼ି ଚାଷ ଆସିଲା ପରେ ଆପଣ ଦେଖନ୍ତୁ, ଗାଁ ଗହଳି ଯେଉଁ କୋଷ୍ଟାଲ ବେଲ୍ଟ ଅଛି, ସେଠି ଯେଉଁ ବେକାରୀ ସଂଖ୍ୟା ବଢ଼ି ଯାଉଥିଲା ଆଉ ମୁଖ୍ୟତଃ ଯୁବକମାନେ ଲିପ୍ତ ରହୁଥିଲେ ଆପଣଙ୍କ ସବୁ ଖରାପ କାର୍ଯ୍ୟରେ, ଆଜିକାଲି ସେଇ ଜିନିଷ ବହୁତ କମିଯାଇଛି। ଏହାଦ୍ୱାରା, ଏଇ ଯେଉଁ ଚିଙ୍ଗୁଡ଼ି ଚାଷ ଆସିବା ଦ୍ୱାରା କୋଷ୍ଟାଲ ବେଲ୍ଟରେ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏନଗେଜମେଣ୍ଟ ପାଇଛନ୍ତି ଆଉ ନିଜର ଜୀବିକା ନିର୍ବାହ କରି ନିଜର ପରିବାରକୁ ଚଳାଉଛନ୍ତି।
ଏଇ ଯେଉଁ ରହିଛି ଏକ୍ସପୋ 2023, ଯାହା ଆକ୍ୱାକଲଚର, ଆପଣ ଭାବୁଛନ୍ତି ଏହା ଏକ ଆପଣ ସକ୍ସେସଫୁଲ୍ ଗୋଟେ ମିଶନ, ଯେହେତୁ ଆପଣ ବ୍ୟବସାୟରେ ଆପଣ ଉନ୍ନତି କରୁଛନ୍ତି, ଏହା ସହିତ ନୂଆ ନୂଆ ଲୋକମାନେ ଏ ବ୍ୟବସାୟ ଭିତରେ ମନୋନିବେଶ କରୁଛନ୍ତି?
ନିହାତି ଏଇଟା ଗୋଟେ ସକ୍ସେସଫୁଲ ମିଶନ। ଆଉ ଆମେ ତ କହିବୁ ଯେ ଏହାଦ୍ୱାରା ମାନେ ବହୁତ ଚାଷୀ, ନ୍ୟୁ ଏଣ୍ଟରପ୍ରିନିୟର, ୟଙ୍ଗ ଜେନେରେସନ୍ ସବୁ ମୋଟିଭେଟ୍ ହେଉଛନ୍ତି। ମୋଟିଭେଟ୍ ହେଇ ୟା ଭିତରେ ପୁଞ୍ଜିନିବେଶ କରିବା ପାଇଁ ପ୍ରବେଶ କରୁଛନ୍ତି।
ଧନ୍ୟବାଦ। ଆମେ କଥା ହେଉଥିଲୁ ହରି ମେରାଇନ୍ର ଯିଏ ଥିଲେ ବାଲେଶ୍ୱରର ମ୍ୟାନେଜିଂ ଡାଇରେକ୍ଟର ସଂଗ୍ରାମ ଦାସ ଥିଲେ, ତାଙ୍କ ସହିତ କଥା ହେଉଥିଲୁ। ଚିଙ୍ଗୁଡ଼ି ଚାଷରେ ମନୋନିବେଶ କରିବା ପାଇଁ, ଯୁବପିଢ଼ିକୁ ଆକୃଷ୍ଟ କରିବା ପାଇଁ ବାଲେଶ୍ୱରରେ ପ୍ରତିବର୍ଷ ଏଭଳି ଆକ୍ୱା ମେରାଇନ୍ ଏକ୍ସପୋ ଅନୁଷ୍ଠିତ ହେଉଛି, ଯେଉଁଥିରେ କି ପ୍ରତିବର୍ଷ ନୂଆ ନୂଆ ମଧ୍ୟ ଯୁବକମାନେ ଇଚ୍ଛା ପ୍ରକାଶ କରୁଛନ୍ତି ବ୍ୟବସାୟ ଭିତରେ ପଶିବା ପାଇଁ। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।